ଜିଏସ୍ ସେକ୍ସନଟା ଟିକେ ଥିଲା।
ଟଫ୍ ଥିଲା?
ଟଫ୍ ବି ନୁହଁ, ନର୍ମାଲି ଥିଲା। ନହେଲେ ଆଉ ସବୁ ଠିକ୍ ଠାକ୍ ଭଲ ଥିଲା।
କେତେଟା ଆଟେମ୍ପ୍ଟ କଲେ ମ୍ୟାଡ଼ାମ୍?
ମୁଁ 170ଟା କରିଛି।
180ରୁ?
ହଁ।
ଆଚ୍ଛା, ଟଫ୍ କ'ଣ ବେଶୀ ଲାଗିଲା ଆପଣଙ୍କୁ, ମ୍ୟାଥମେଟିକ୍ସ?
ନା, ମ୍ୟାଥ୍ ଇଜି ଥିଲା ମାନେ ମୋ ପାଇଁ, ଆଉ ଜିଏସ୍ଟା ହିଁ ହାର୍ଡ଼ ଲାଗିଲା ମୋତେ।
ଜିଏସ୍ ହାର୍ଡ଼ ଲାଗିଲା ନା? ଓକେ।
ଜିଏସ୍ ଆଉ କମ୍ପ୍ୟୁଟରରେ ଟିକେ ଲାଙ୍ଗୁଏଜରେ ଖେଳିଛି, ବାସ୍, ଆଉ ସବୁ ଠିକ୍ ଥିଲା।
ଆଉ ସବୁ ଓକେ। ଆଉ ଓଡ଼ିଆ ଇଏ କେମିତି ଆସୁଛି, ଇଂଲିଶ?
ଓଡ଼ିଆ ତ ଠିକ୍ ଥିଲା, ହଁ, ଓଡ଼ିଆ ଭଲ ଥିଲା, ଇଂଲିଶ ବି ଭଲ।
କେଉଁ କେଉଁ ଚାପ୍ଟରରୁ ଓଡ଼ିଆ କିଛି ଆସୁଥିଲା? ସନ୍ଧି ଆସୁଥିଲା କି ପ୍ରତିଶବ୍ଦ?
ଓଡ଼ିଆ ମୁଁ ଆକ୍ଚୁଆଲି କିଛି ନ ପଢ଼ିକି ଏକ୍ଜାମ୍ ଦେଇଛି, କିନ୍ତୁ ଭଲ ଯାଇଛି।
ଓକେ, କିଛି କିଛି କୋଶ୍ଚିନ୍ ମନେ ଅଛି?
କ୍ୱେଶ୍ଚନ୍ କେଉଁଥିରେ କହିବି?
ମୋତେ କୁହନ୍ତୁ ଜିଏସ୍ ପାର୍ଟର, ଜିକେ ଜିଏସ୍।
ଜିଏସ୍ର କରେଣ୍ଟ ଆଫେୟାର ଜୁନ୍ ଜୁଲାଇରୁ ପକେଇଛି।
ଜାନୁଆରୀ?
25ରୁ।
25ରୁ।
25ର ଜୁନ୍ ଜୁଲାଇରୁ ହିଁ ପକେଇଛି।
ହିଷ୍ଟ୍ରି, ଜୋଗ୍ରାଫି, ପଲିଟି କିଛି ମନେ ଅଛି?
ହଁ, ପଲିଟିରେ ଗୋଟେ ସୁପ୍ରିମକୋର୍ଟର ଆର୍ଟିକଲ ପକେଇଥିଲା 142 ଯୋଉଟା ନା 132 ଯୋଉଟା ହବ। ଆଉ ହଁ, ହିଷ୍ଟ୍ରିରେ ବି ପକେଇଥିଲା, ହିଷ୍ଟ୍ରିରେ।
ହିଷ୍ଟ୍ରି? କିଛି ମୁଗଲ ଡାଇନାଷ୍ଟି, ଡେଲି ସଲତନତ?
ହଁ, ମୀର ହଜାରୀ ଦିନାରୀ କାହାକୁ କୁହାଯାଏ, ମଲ୍ଲିକ କାଫୁର, ସେଟା ଗୋଟେ ପଚାରିଥିଲା। ଆଉ ହେଉଛି।